ମୂଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ। ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ଚାଷୀଙ୍କ ହେକ୍ଟର ହେକ୍ଟର ଚାଷ ଜମିର ଧାନ ଫସଲ। ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ପରେ ବାରଙ୍ଗର ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ରଙ୍ଗେଇଲଣ୍ଡା ବ୍ଲକର ଗଞ୍ଜୁ ଗ୍ରାମରେ ପହଞ୍ଚି ନଷ୍ଟ ହୋଇଥିବା ଧାନ ଫସଲ ଦେଖିବା ସହିତ ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କନିଷି ତହସିଲ ଅଧୀନରେ ଆସୁଥିବା ଗଞ୍ଜୁ, ଅଙ୍କୁଲି, ଆରୁଆପଲ୍ଲୀ, ଡୁରା, ପଥର ପ୍ରଭୃତି ଅଞ୍ଚଳର ଚାଷୀ ସ୍ୱର୍ଗକୁ ଆଶା କରି ଚାଷ କରିଥିଲେ। ଅଦିନିଆ ବର୍ଷାରେ ଏହି ସମସ୍ତ ଗ୍ରାମର ପ୍ରାୟ 100 ଏକରରୁ ଅଧିକ ଧାନ ଫସଲ ପାଣିରେ ପଡ଼ି ଗଜା ହୋଇଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷତି ସହିଥିବା ଚାଷୀଙ୍କ ସହିତ ଆଲୋଚନା କରି ଆଶ୍ୱାସନା ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ କେନାଲ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀକୂଳ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଚାଷ ଜମିରେ ଲଗାଇଥିଲେ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ଚାଷୀ ଅଜିତ କୁମାର ମଣ୍ଡଳ କହିଛନ୍ତି। ତେବେ ଗଞ୍ଜ ଗ୍ରାମର ବିଜୟ ନାୟକଙ୍କ ଧାନ ଫସଲ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର ଅଦରକାରୀ ନାଳ ପାଣି ଯୋଗୁଁ ଗଞ୍ଜ ଗାଁର ଧାନ ଫସଲ ହେଉଥିଲା, କିନ୍ତୁ ଚଳିତ ଅଦିନିଆ ବର୍ଷା ଆମକୁ ତଳିତଳାନ୍ତ କରିଦେଲା ବୋଲି କହିଛନ୍ତି ଚାଷୀ ବିଜୟ ନାହକ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।